ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 400 ମୃତ, ଶତାଧିକ ଆହତ ହୋଇଛନ୍ତି। କାବୁଲ ଆକାଶରେ କଳା ଧୂଆଁର ଆସ୍ତରଣ, ଚାରିଆଡ଼େ ନିଆଁ। ପାକିସ୍ତାନୀ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲର ମଧ୍ୟଭାଗରେ ପ୍ରବଳ ବୋମା ମାଡ଼ କରିଛି। ଏହି ଆକ୍ରମଣ ପରେ ସାରା ସହରରେ ନିଆଁ ଲାଗିଯାଇଛି ଏବଂ ଆକାଶରେ କେବଳ କଳା ଧୂଆଁ ଦେଖିବାକୁ ମିଳୁଛି। ଆଫଗାନିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରାଥମିକ ସୂଚନା ଅନୁସାରେ ଏହି ବିମାନ ଆକ୍ରମଣରେ 400 ଲୋକ ପ୍ରାଣ ହରାଇଛନ୍ତି ଏବଂ 250ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନ ସେନା କାବୁଲର 9 ନମ୍ବର ପୋଲିସ ଜିଲ୍ଲାରେ ଥିବା ଏକ ନିଶାମୁକ୍ତି କେନ୍ଦ୍ର ଉପରେ ମଧ୍ୟ ବୋମା ପକାଇଛି। ଏଠାରେ ଚିକିତ୍ସିତ ହେଉଥିବା ଅନେକ ଲୋକ ଏହି ଆକ୍ରମଣର ଶିକାର ହୋଇଛନ୍ତି। ହଠାତ୍ ଆକ୍ରମଣ ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ଡାକ୍ତରଖାନାଗୁଡ଼ିକରେ ଆହତଙ୍କ ଭିଡ଼ ଜମିଛି। ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗକୁ ପାକ୍ର ଖଣ୍ଡନ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଏହି ଆକ୍ରମଣ ବିଶ୍ୱ ରାଜନୀତିରେ ଏକ ନୂଆ ବିବାଦ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦୀର୍ଘ ଦିନ ହେଲା ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଭଳି ଭାବରେ ଉତ୍ତେଜନା ଲାଗି ରହିଛି ଏବଂ ତା ଭିତରେ କାବୁଲ ଉପରେ ପାକିସ୍ତାନ ପକ୍ଷରୁ ଏଭଳି ଭୟଙ୍କର ଏୟାର ଷ୍ଟ୍ରାଇକ୍ କରାଯିବା, 400 ଲୋକ ମୃତ୍ୟୁବରଣ କରିଥିବା କଥା ସାମ୍ନାକୁ ଆସୁଛି, ଶତାଧିକ ଆହତ ହୋଇଛନ୍ତି। ତେଣୁ ପାକିସ୍ତାନର ଏ ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ଭିତରେ ଇଏ ସମ୍ପର୍କ ଆହୁରି ଭୟଙ୍କର ରୂପ ନେଇପାରେ ଏବଂ ସ୍ଥିତି ଆହୁରି ବିଗାଡ଼ିପାରେ, ବ୍ରିଗେଡିୟର ରାଉତ।
ସେମାନେ ବାୟୁସେନା ଦ୍ୱାରା ଆକ୍ରମଣ କରିଥିଲେ କାନ୍ଦାହାରରେ, କାବୁଲରେ ଆଉ ତାଙ୍କର ଆଉ ଗୋଟିଏ ସହର, ତିନିଟି ସହର ଉପରେ। ତାପରେ ପୁନର୍ବାର ଆକ୍ରମଣ କରିଥିଲେ। ବର୍ତ୍ତମାନ ଯୋଉ କାବୁଲ ଉପରେ କରିଛନ୍ତି ଆଉ ସେ ଗୋଟେ ହସ୍ପିଟାଲ ଉପରେ କରିଛନ୍ତି। ଯଦିଓ ପାକିସ୍ତାନ କହୁଛି ଆମେ କରିନାହୁଁ, କିନ୍ତୁ ସେମାନେ କହୁଛନ୍ତି ଗୋଟେ ନିଶାମୁକ୍ତ ଯୋଉ ରୋଗୀ ଥିଲେ, ସେଇ ଚିକିତ୍ସାଳୟରେ ଚିକିତ୍ସିତ ହଉଥିଲେ, ତା ଉପରେ ସେ ବୋମା ପକେଇଛନ୍ତି। ଫଳରେ 400 ମୃତ୍ୟୁ ହୋଇଛନ୍ତି, 200ରୁ ଅତ୍ୟଧିକ ଅଧିକ ଲୋକ ଆହତ ହୋଇଛନ୍ତି। ତେଣୁକରି ମୃତ୍ୟୁ ସଂଖ୍ୟା ଆଗକୁ ବଢିପାରେ ମଧ୍ୟ। ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କାମ, କାହିଁକି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯୁଦ୍ଧ ସମୟରେ ହସ୍ପିଟାଲ ଆଉ ସ୍କୁଲ ଉପରେ ସାଧାରଣତଃ ବମ୍ ପକାଯାଏ ନାହିଁ। କିନ୍ତୁ ସେ ଯେତେବେଳେ ଏୟାର ଆଟାକ୍ ତା ଉପରେ କରିଛି, ଆଉ ଆପଣ ତ ଜାଣନ୍ତି ଆଫଗାନିସ୍ତାନରେ ତାର ବାୟୁ ଶକ୍ତି ସେତେଟା ସୁଦୃଢ ନୁହେଁ, ତାଙ୍କ ପାଖରେ ବାୟୁ ଶକ୍ତି ନାହିଁ। କିନ୍ତୁ ସେମାନେ ଗରିଲା ଯୁଦ୍ଧରେ ଓ ଲ୍ୟାଣ୍ଡ ମାନେ ଯୋଉ ସ୍ଥଳ ଭାଗରେ ଯୋଉ ପ୍ରକାର ଯୁଦ୍ଧ କରନ୍ତି, ତାଙ୍କର ଆମ୍ନା ସାମ୍ନା କରିବା ଅତ୍ୟନ୍ତ କଷ୍ଟକର। ଏ ଯୁଦ୍ଧ ଆହୁରି କ୍ଷିପ୍ରତର ହବ, ଆହୁରି ପ୍ରଚଣ୍ଡ ହବ, ଆହୁରି ମାନେ ଭୟାବହ ଦିଗକୁ ସେ ସୃଷ୍ଟି ଗତି କରୁଛି, ଏଥିରେ ନିଃସନ୍ଦେହରେ କୁହାଯାଇପାରେ।
ନିହାତି ବ୍ରିଗେଡିୟର ରାଉତ, ପାକିସ୍ତାନ କହି ଆସିଛି ଯେ ଆମେ ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଛୁ, କିନ୍ତୁ ଯେତେବେଳେ କାବୁଲ ମଧ୍ୟ ଭାଗରେ ଏଭଳି ଆକ୍ରମଣ କରାଯିବା, ଏୟାର ଷ୍ଟ୍ରାଇକ୍ କରାଯିବା ଏବଂ ଯାହା କୁହାଯାଉଛି ଆଫଗାନିସ୍ତାନ ପକ୍ଷରୁ ଯେ ହସ୍ପିଟାଲ ଉପରେ ଏଭଳି ଭାବରେ ଆକ୍ରମଣ ହେବା ଏବଂ ଏତେ ସଂଖ୍ୟାରେ ଲୋକ ପ୍ରାଣ ହରାଇବା, ଆକୁ ମଧ୍ୟ ନିନ୍ଦା କରାଯାଉଛି, ବ୍ରିଗେଡିୟର ରାଉତ।
ନିଶ୍ଚୟ ନିନ୍ଦା କରିବା କଥା, କାହିଁକି ଏ ଜେନେଭା କନଭେନସନର ବିପରୀତ ସେ ଯୋଉ କାର୍ଯ୍ୟ କରିଛନ୍ତି ତାହା ବିପରୀତ, ତାହା ହେବା କଥା ନୁହେଁ। ଆଉ ଦୁଇ ଦେଶ ଭିତରେ ଯେତେବେଳେ ମିତ୍ରତା ଆଡକୁ ଗତି କରିବ କି କି ପ୍ରକାର ଗୋଟେ ସନ୍ଧି ହବ, ସେଇ ଆଡକୁ ଅନ୍ୟ ଦେଶ କତାର ହଉ, ସାଉଦି ଆରବିଆ ହଉ, ଏମାନେ ଯେତେବେଳେ ଚେଷ୍ଟା କରି ଆସୁଥିଲେ ଆଉ ପ୍ରଥମେ କରିଥିଲେ ଯୁଦ୍ଧ ସନ୍ଧି, ମାନେ ଯୁଦ୍ଧ ବିରତି ସନ୍ଧି କରିଥିଲେ, ତାପରେ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଲେ ଆଗକୁ ଆଉ କି ପ୍ରକାର ହାତ ମିଶାଇବେ, କି ପ୍ରକାର ଶାନ୍ତି ବାର୍ତ୍ତା କରିବେ, କି ପ୍ରକାର ସମ୍ମିଳନୀ କରିବେ, ସେଥିରୁ ସେମାନେ କ୍ଷାନ୍ତ ହେବେ। ସେମାନଙ୍କର ତିକ୍ତତା ଆହୁରି ବର୍ବରତା, ସେମାନଙ୍କର ନିଷ୍ଠୁରତା ଆହୁରି ବଢିବ।
ନିହାତି ଭାବରେ ଯେମିତି ଆପଣ କହିଲେ, ଇଏ ଦୁଇ ଦେଶ ଭିତରେ ତିକ୍ତତା ଆହୁରି ବଢିବ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ବ୍ରିଗେଡିୟର ରାଉତ।